ରାଉରକେଲାରେ ଅଣାୟତ୍ତ ଡେଙ୍ଗୁ ହଟସ୍ପଟ୍ ପାଲଟିଛି ସେକ୍ଟର 4। ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 700। ମୁକାବିଲା ପାଇଁ ଘର ଘର ବୁଲି କରାଯାଉଛି ସଚେତନ। ସ୍ଥିତି ଅନୁଧ୍ୟାନ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍। ପୁରୀ ସମୁଦ୍ର କୂଳରେ ଖୋଲା ମେଲାରେ ପଡ଼ି ନଷ୍ଟ ହେବା ଉପରେ 120 କିଓସ୍କ। ଯିଏ ଯେଉଁଠି ପାରିଲେ ବସି ବ୍ୟବସାୟ କରୁଛନ୍ତି ଉଠା ଦୋକାନୀ। ଅସନ୍ତୋଷ ଜାହିର କଲେ ବୁଦ୍ଧିଜୀବୀ। ସେପଟେ ଭଲରେ ବୁଲି ପାରୁନାହାନ୍ତି ପର୍ଯ୍ୟଟକ। ଆଜି ଗୁରୁ ଦିବସରେ ଭେଟିବା କୋରେଇ ମସୁଦପୁର ଅଟଳ ବିହାରୀ ନୋଡାଲ ୟୁପି ସ୍କୁଲର ଶିକ୍ଷକ ରମେଶ ଚନ୍ଦ୍ର ସାହୁଙ୍କୁ। ନିଜେ ଦୃଷ୍ଟିବାଧିତ ହୋଇ ଅନେକ ପିଲାଙ୍କ ଭବିଷ୍ୟତ ଆଲୋକିତ କରୁଛନ୍ତି ସାର୍। ଯେଉଁ ସ୍କୁଲର ଛାତ୍ର ଥିଲେ ସେଇଠି ଶିକ୍ଷାଦାନ ପାଇଁ ପାଇଛନ୍ତି ସୁଯୋଗ। ଏବଂ ଦିନକ ପରେ ଗଣେଶ ପୂଜା, ଗାଁଠୁ ସହର ସବୁଠି ପ୍ରସ୍ତୁତି ଜୋରଦାର। ବ୍ରହ୍ମପୁରରେ ପରିବେଶ ଅନୁକୂଳ ପୂଜା ନେଇ ସଚେତନ କରାଗଲା ଛାତ୍ରଛାତ୍ରୀଙ୍କୁ। କୋରାପୁଟରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତିର ଚାହିଦା, ହାତ ବାନ୍ଧି ବସିଛନ୍ତି ମାଟି ମୂର୍ତ୍ତି କାରିଗର।